ନ୍ୟୁଜିଲାଣ୍ଡ ଛୁଇଁଲା ନୂଆବର୍ଷ, ସିଡନୀ ଜଣାଇଲା ସ୍ୱାଗତ। ଏପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଦେଶବ୍ୟାପୀ ଉତ୍ସାହ। ହୋଟେଲ କ୍ଲବରେ ସେଲିବ୍ରିଟିଙ୍କ ଶୋରେ ଝୁମିବେ ଲୋକ। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଗୀତା ମେହେଟ୍ଟାଙ୍କର ସ୍ୱାମୀ ସୋନି ମେହେଟ୍ଟାଙ୍କ ଦେହାନ୍ତ। ଅଭିନୟଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଫୋନ୍ କରି ମୁଖ୍ୟମନ୍ତ୍ରୀଙ୍କୁ ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆବର୍ଷ ପାଳିବେନି ନବୀନ। ଖୋଲିଲା ବଦନାମ ବାବୁଙ୍କ ଗୁମର। ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ପାଇଁ ଲାଞ୍ଚ କାରବାର କରୁଥିଲେ ୟେସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର। ବିଲ୍ ପାସ୍ କରିବା ପାଇଁ ମୋଟା ଅଙ୍କର ଲାଞ୍ଚ ନେଉଥିଲେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ। ବିଳମ୍ବରେ ହେଲେ ବି ଆସିଲା ନବରଙ୍ଗପୁର ନାବାଳିକାଙ୍କର ପୋଷ୍ଟମର୍ଟମ ରିପୋର୍ଟ। କପି ନ ଦେଇ ପରିବାର ଲୋକଙ୍କୁ ପଢ଼ି ଶୁଣାଇଲା ପୁଲିସ। କେବଳ ତଣ୍ଟି ଚିପି ହତ୍ୟା ଲେଖାଯାଇଥିବାରୁ ଅସନ୍ତୋଷ। କବରରୁ ମୃତଦେହ କାଢ଼ି ପୁଣି ଥରେ ପୋଷ୍ଟମର୍ଟମ କରିବାକୁ ଦାବି। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଭୁରି ଭୁରି ପ୍ରଶଂସା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ଧର୍ମେନ୍ଦ୍ର କହିଲେ, ଭଲ କାମ କରିଛି ପ୍ରଶାସନ। ସେପଟେ କୋଣାର୍କ ଇକୋ ରିଟ୍ରିଟ୍ରେ ରାତ୍ରିଯାପନ ପରେ ପର୍ଯ୍ୟଟନ ବିଭାଗକୁ ପ୍ରଶଂସା। ଜଗତସିଂହପୁରରେ ପହଞ୍ଚିଲା ନାଗରିକତା ସଂଶୋଧନ ଆଇନ ବିରୋଧରେ ପ୍ରତିବାଦ ଶୋଭାଯାତ୍ରା ଜରିଆରେ ଆଇନକୁ ବିରୋଧ। ଲାଗିଲା ମୋଦି ବିରୋଧୀ ନାରା। ପ୍ରତ୍ୟାହାର ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବା ପାଇଁ ଦେଲେ ଚେତାବନୀ। ଏବଂ ସାଂସ୍କୃତିକ ଶୋଭାଯାତ୍ରା ସହିତ ଆରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ମଥୁରା ନଗରୀରେ ଚାଲିବ ମହାରାଜ କଂସଙ୍କ ରାଜୁତି। ଅଟ୍ଟହାସ୍ୟରେ ପ୍ରକମ୍ପିତ ହେବ ରାଜ ଦରବାର।